ନିଶ୍ଚିତ ଭାବରେ Run for Unity, run for to prevent towards life, to prevent the cancer, ଏଇ ଓଟିଭିର ଏଇ ଯେଉଁ ଅନୋଖା ପ୍ରୟାସ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଗୋଟେ ମନ ଭିତରେ ଗୋଟେ ଜୋସ୍ ଆସୁ, ଇମୋସନ୍ ଆସୁ ଯେ ଆମେ ଆଗାମୀ ଦିନରେ କ୍ୟାନ୍ସରକୁ ଯଦି ପ୍ରତିହତ କରିବାର ଅଛି, ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତ ସେଥିପାଇଁ ଲୋକଙ୍କୁ ଗୋଟେ, ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେବା ପାଇଁ ମୁଁ ନିଜେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥାଇ ମଧ୍ୟ କେମିତି ନିଜକୁ ଫିଟ୍ ରଖିହେବ, କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଯୋଗ, ପ୍ରାଣାୟାମ, ଫିଜିକାଲ ଏକ୍ସରସାଇଜ, ତା ସହିତ ଦୌଡ଼ିବା, ଏହା ହିଁ ମେସେଜ ଦେବା ପାଇଁ ଆପଣ ସାଙ୍ଗରେ ସାମିଲ ହେଇଛି।
ଡିଟେକ୍ସନ ଗୋଟେ ବଡ଼ ସମସ୍ୟା ହେଉଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯିବ? କେନ୍ଦ୍ର ସରକାର ତ ଅନୁଦାନ କରିଛନ୍ତି ମଧ୍ୟ, ବଜେଟରେ ଆମେ ଦେଖୁଥିଲୁ ରେଟ୍ କମ୍ କରାଯାଉଛି, କିନ୍ତୁ ଡିଟେକ୍ସନ, କ୍ୟାନ୍ସର ଡିଟେକ୍ସନ ଗୋଟେ ବଡ଼ ସମସ୍ୟା।
ଏଥିପାଇଁ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବିଗତ ଦିନରେ ଆମେ ଆରମ୍ଭ କରିଥିଲୁ ଏବଂ ଓଡ଼ିଶା ପ୍ରଦେଶରେ ରେକର୍ଡ଼ ପରିମାଣର ଏଥିରେ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିଲା। ଏବଂ ଏଇ ଯେଉଁ କ୍ୟାନ୍ସର ଡିଟେକ୍ସନ୍ ଆମ ପାଇଁ ଏବେ ବି ବଡ଼ ଚ୍ୟାଲେଞ୍ଜ। ଆଗାମୀ ଦିନରେ ସରକାରଙ୍କ ତରଫରୁ ଆ ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କ୍ୟାନ୍ସର ଡିଟେକ୍ସନ୍, ଆର୍ଲି ଟ୍ରିଟମେଣ୍ଟ ଏବଂ ଆମେ preventive mode of cure through yoga, Ayurveda ଏବଂ ଯେତେବେଳେ ଡିଟେକ୍ସନ୍ ହେଇଗଲା, last three, third, fourth phase ହେଉଛି, ଯେତେବେଳେ ଆଉ କ୍ୟୁର୍ର ସ୍କୋପ୍ କମ୍ ଅଛି, ସେଥିପାଇଁ ସରକାରଙ୍କ ତରଫରୁ ଆମେ ମେଡ଼ିସିନର ଦାମ କମ୍ କରିପାରିବା, କ୍ୟାନ୍ସର ଇନଷ୍ଟିଚ୍ୟୁସନରେ ତାଙ୍କୁ ପେଲେଟିଭ୍ କେୟାର ଦେବା, ଏ ପ୍ରକାର କାର୍ଯ୍ୟକ୍ରମ ଗୋଟେ ଗ୍ରହଣ କରାଯାଏ।
ସାର୍, ଦେଖିବାକୁ ମିଳିବ ଆଗକୁ ରାଜ୍ୟ ବଜେଟ୍ ଅଛି, ମହିଳାଙ୍କ ପାଇଁ କିଛି ସ୍ୱତନ୍ତ୍ର କରାଯିବ? ସର୍ଭାଇକାଲ କ୍ୟାନ୍ସର, ଓଭାରି କ୍ୟାନ୍ସର ସଂଖ୍ୟା ବଢୁଛି ବର୍ତ୍ତମାନ ଏବଂ ସେଥିପାଇଁ ଡିଟେକ୍ଟ କରିବା ପାଇଁ ଯେଉଁ ମୁଖ୍ୟ କଥା କୁହାଯାଉଛି, ବଜେଟରେ କିଛି ଏକ୍ସଟ୍ରା ଅନୁଦାନ କରାଯିବ ସେ କ୍ଷେତ୍ରରେ?
ଦେଖନ୍ତୁ, ଏବେ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ କ୍ୟାନ୍ସର ମେଡ଼ିସିନ ଉପରେ ତ କିଛି ଟ୍ୟାକ୍ସ 16, 17% ଟ୍ୟାକ୍ସ କମ୍ କରିଛନ୍ତି। ତା ସହିତ ଆମେ ଯେତେବେଳେ ମାନ୍ୟବର ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଜେଟ୍ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ବଜେଟ୍ରେ କିଛି ପ୍ରାବଧାନ ରହିବ କି ନାହିଁ, ତାହା ସେତେବେଳେ ଜଣାପଡ଼ିବ।